ରାଜ୍ୟରେ ବିଭିନ୍ନ ବ୍ଲକମାନଙ୍କରେ ବିଡ଼ିଓଙ୍କ ବଦଳି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଚଳିତ ମାସ 12 ତାରିଖରେ 106 ଜଣ ନୂତନ ବିଡ଼ିଓ ବ୍ଲକରେ ଯୋଗଦାନ ନିମନ୍ତେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ନିର୍ଦ୍ଦେଶନାମା ଅନୁସାରେ ବେତନଟୀ ବ୍ଲକର କାର୍ଯ୍ୟରତ ବିଡ଼ିଓ ଛବିରାଣୀ ସାହୁଙ୍କୁ ବଦଳି କରାଯାଇ ବେତନଟୀ ନୂତନ ବିଡ଼ିଓ ଭାବେ ନିର୍ଲିପ୍ତା ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ବିଡ଼ିଓ ଛବିରାଣୀ ସାହୁଙ୍କୁ କେଉଁ ସ୍ଥାନକୁ ବଦଳି କରାଗଲା, ଉକ୍ତ ଚିଠିରେ କୌଣସି ଉଲ୍ଲେଖ କରାଯାଇନଥିଲା। ସୂଚନା ଅନୁସାରେ ଶୁକ୍ରବାର ନୂତନ ବିଡ଼ିଓ ନିର୍ଲିପ୍ତା ମହାନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବେତନଟୀ ବିଡ଼ିଓ ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଡ଼ିଓ ଛବିରାଣୀ ସାହୁଙ୍କୁ ଶନିବାର ରିଲିଭ୍ କରାଯାଇଥିଲା। ଏନେଇ ସୋମବାର ବେତନଟୀ ବ୍ଲକର ସ୍ୱୟଂ ସହାୟକ ସଂଘ ତରଫରୁ ପୂର୍ବତନ ବିଡ଼ିଓଙ୍କ ବଦଳି ନିର୍ଦ୍ଦେଶକୁ ରଦ୍ଦ କରାଯିବାକୁ ନେଇ ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବିଭିନ୍ନ ସ୍ଲୋଗାନ ଏବଂ ପ୍ଲାକାର୍ଡ ମାଧ୍ୟମରେ ଏହି ନିର୍ଦ୍ଦେଶନାମାକୁ ବିରୋଧ କରିବା ସହିତ ପୂର୍ବତନ ବିଡ଼ିଓ ଛବିରାଣୀ ସାହୁଙ୍କୁ ଫେରାଇ ଆଣିବା ପାଇଁ ଦାବି ମଧ୍ୟ ଜଣାଇଥିଲେ। ସଂଘ ନେତ୍ରୀ ଶାନ୍ତିଲତା ରାଉତ, ଭାରତୀ ଦାସ ଓ ଅନ୍ୟମାନେ ମଧ୍ୟ ଏହି ଧାରଣାରେ ଉପସ୍ଥିତ ରହି ପ୍ରତିବାଦ ଜଣାଇଥିଲେ। ସେପଟେ ଖବର ପାଇ ବେତନଟୀ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଦାସ ଧାରଣାସ୍ଥଳରେ ପହଞ୍ଚି ସଂଘର ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ପରବର୍ତ୍ତୀ ସମୟରେ ଧାରଣାରତ ମହିଳାମାନେ ପ୍ରତିବାଦ ରୂପକ ଧାରଣା ଭଙ୍ଗ କରିଥିଲେ। ବେତନଟୀ ବ୍ଲକର ନୂତନ ବିଡିଓ ଆଜି ନିର୍ଲିପ୍ତା ମହାନ୍ତି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟରେ ଯୋଗ ଦେଇଥିବା ଜଣାପଡ଼ିଛି। ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।